Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ଦେଖନ୍ତୁ, ଏଇଟା ଗୁରୁବାର ସକାଳର ଭିଡ଼ିଓ। ତ ଆପଣ ଜାଣିପାରୁଥିବେ ମୁଁ ଆଜି ଯେଉଁ ଶାଢ଼ୀ ପିନ୍ଧିଛି, ଆପଣ ଜାଣିପାରୁଥିବେ ଆଜି କ'ଣ ହେଇଥିବ। ତ ଏଇଟା ମଗୁଶୁର ମାସ ଗୁରୁବାର, ଆଉ ସେଥିଲାଗି ମୁଁ ଆଜି ଏଇ ଶାଢ଼ୀ ପିନ୍ଧିଛି। ଆଉ ସକାଳେ ଯେ କ'ଣ କେମିତି ପୂଜା କଲି, ମୁଁ ସେଥିରେ ତ ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ମୁଁ ରାତିରେ ଉଠି ପୂଜା କରିଥିଲି ଆଉ ଭିଡ଼ିଓ ସେମିତି କେହି ଏତେ ବ୍ୟସ୍ତ ଥିଲି, ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ନିଜେ ବନେଇ ପାରିଲିନି। ଆଉ କ୍ରିଷ୍ଣା ବି ଶୋଇଥିଲା, ତେଣୁ ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଟା ସକାଳେ ସକାଳେ, ବର୍ତ୍ତମାନ ଶୀତରେ, ଶୀତ ସମୟରେ ସକାଳେ ଯେଉଁ ଖରାରେ ବସିବାର ମଜା ତ ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ଖରାରେ ବସିଛି। ଆଉ ଖରାରେ ବସି ଆପଣମାନେ ଦେଖିପାରୁଥିବେ ଇଏ ଶାଗ କେମିତି ଗୋଟେ ମଉଳି ଯାଇଛି। ଇଏ ଆଜିକା ଶାଗ ନୁହେଁ, ଏ କାଲିକା ଶାଗ। ତ ମୁଁ ତାକୁ ରଖିଦେଇଥିଲି, ସେଥିପାଇଁ ଏମିତି ଦେଖାଯାଉଛି। ତ ଭାବିଲି ସେଥିରୁ ଅଳ୍ପ କିଛି ଭଲ ଭଲ ବାଛି ତାକୁ ବନେଇଦେବି, ଆଉ ସେଥିରେ ଅଲଗା କୌଣସି ଶାଗ ମିଶାଇ ତାକୁ ଆଜି ଟିକେ ଶାଗ ବନେଇଦେବି। ଆଉ ଆଜି ଗୁରୁବାର, ତେଣୁ ପିଆଜ ରସୁଣ ପଡ଼ିବନି, ସେମିତି ବାସ୍ ବନେଇଦେବି। ଆଉ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ସକାଳେ ବସିଥିଲେ, ତ ଦେଖନ୍ତୁ ଆମ ବାରଣ୍ଡାରେ ଦୁଇଟି କପୋତ ଚଢ଼େଇ। ତ ଇଏ ଦୁଇଟି ଚଢ଼େଇ ସବୁବେଳେ ଆମ ଘର ଆସି ବସନ୍ତି, ବସା ବି ଦେଇଛନ୍ତି ଆମ ଘର ବାରଣ୍ଡାରେ। ତ କିଏ କେମିତି ଦେଖନ୍ତୁ ଲାଗୁଥିଲେ, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆପଣଙ୍କୁ ବି ଭଲ ଲାଗିବ। ତ ଏମିତି ଚଢ଼େଇ ମାନେ ପ୍ରତିଦିନ ଏମିତି ଲାଗନ୍ତି ଏଇଠି, ଆଉ ପୁଣି ଯାଇକି ତାଙ୍କ ବସାରେ ବସିଯାଆନ୍ତି। ତ କ'ଣ କେଜାଣି ତାଙ୍କର ମାନେ ଏଇଠି ଜମା ବି ସେ କୁଆଡ଼େ ଯାଉନାହାନ୍ତି, ଖାଲି ସବୁବେଳେ ଏମିତି ଆମ ଘର ପାଖରେ ହିଁ ରହୁଛନ୍ତି। ତ ସବୁବେଳେ ଖଡ଼ର ଖାଡ଼ରେ ଏମିତି ଆବାଜ ବି କରୁଛନ୍ତି। ଆଉ ଯେମିତି ଗୋଟେ ଏମିତି ଲାଗୁଛି ଯେମିତି ଗୋଟେ କିଏ ଆସିଲା, ଦେଖିଲା ବେଳକୁ କେହି ନଥିବେ। ଚଢ଼େଇମାନେ ଏମିତି ଏପଟ ସେପଟ କିଛି ନା କିଛି ଗୋଟେ ଆବାଜ କରୁଥାନ୍ତି, ତ ଭଲ ବି ଲାଗେ, ଏକା ଏକା ଜମା ଲାଗେନି। ଆଉ ଏବେ ଦେଖନ୍ତୁ, ଏବେ ମୁଁ ଶାଗ ବାଛି ସାରିଲିଣି। ଆଉ ଶାଗ ବାଛି ସାରିବା ପରେ ମୁଁ ବର୍ତ୍ତମାନ ଅଟା ଚକଟୁଛି, ରୁଟି ବନେଇବି। ଏବେ ସକାଳେ ପ୍ରାୟ 8ଟା କି 8:30 ଟାଇମ୍ ହେବ। ଆଉ ସକାଳେ ମୁଁ ବି କିଛି ଖାଇନାହିଁ, ଆଉ କ୍ରିଷ୍ଣା ଯାହା ବିସ୍କୁଟ୍ ଖାଇଛି, ଆଉ କିଛି ଖାଇନାହିଁ। ତ ଭାବିଲି ରୁଟି ଦୁଇ ଖଣ୍ଡ ବନେଇଦେବି, ଆମ ଦୁଇ ଜଣ ଖାଇଦେବା। ସେଥିଲାଗି ମୁଁ ଭାବିଲି ଚିନି ପରଟା ବନଉଛି, କାହିଁକିନା ଲେଟ୍ ହେଇଗଲାଣି, ତରକାରୀ କିଛି ବନେଇବିନି, ବାସ୍ ଖାଲି ଚିନି ପରଟା ବନେଇଦେବି ଦୁଇ ଖଣ୍ଡ, ତ ଆମେ ଖାଇଦେବୁ। ଆଉ ତାପରେ ମୁଁ ଆଉ କିଛି ବନେଇବି, କାହିଁକିନା ଭୋକ ଲାଗିଲାଣି, ଲେଟ୍ ବି ହେଇଯାଇଛି, ତରକାରୀ ବନେଇଲେ ଆହୁରି ସମୟ ଲାଗିବ। ତ ସେଇଥିଲାଗି ଚିନି ପରଟା ବନେଇଦେଲି। ଆଉ ଆଜି ଗୁରୁବାର, ଆଜି କ'ଣ ତରକାରୀ କରିବି? ଆଜି ଯାହା ବି ତରକାରୀ କରିବି ତ ସେଥିରେ କିଛି ପିଆଜ ରସୁଣ ପଡ଼ିବନି। ଆଉ ଆମର ଏପଟରେ କେବଳ ପିଆଜ ରସୁଣ ପକାନ୍ତିନି, ନହେଲେ ଗୁରୁବାର ଦିନ ଆମର ଏପଟେ ସମସ୍ତେ ଭାତ ଖାଆନ୍ତି। ତ ବହୁତ ଆଡ଼େ ଅଛନ୍ତି ଲୋକମାନେ ଗୁରୁବାର ଭାତ ବି ଖାଉନାହାନ୍ତି, କିନ୍ତୁ ଆମର ଏପଟେ ଖାଉଛନ୍ତି। ତ ସେଥିଲାଗି ମୁଁ ବି ଭାତ ଖାଇଦେଉଛି। ଆଉ ଦିନରେ ଖାଏ, କିନ୍ତୁ ରାତିରେ ଖାଇବିନି। କିନ୍ତୁ ଦିନରେ ଆମେ ଏପଟରେ ଭାତ ଖାଇଦେଉ। ଆଉ ଯେଉଁଦିନ ମାଣବସା ଯାଏ ସେଇଦିନ ଯାହା ଆମେ କିଛି ଖାଉନା, କିନ୍ତୁ ଅନ୍ୟ ଗୁରୁବାର ମାନଙ୍କରେ ଆମେ ଭାତ ଖାଇଦେଉ। ଆଉ ତ ବାସ୍ ମୋର ପରଟା ଏବେ ସରିଲାଣି, ତ ମୁଁ ଏବେ ବନେଇବି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ମୁଁ ଆଜି କେମିତି ଚିତା ପକେଇଛି। ତ ଭାବିଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ମୋତେ ତ ବେଶୀ ଭଲ ଆସେନି, ତ ଯେମିତି ଆସିଛି ସେମିତି ଟିକେ ଚିତା ଦେଖନ୍ତୁ କେମିତି ଲାଗୁଛି, ଆପଣଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଏମିତି ଆଉ ଆଜି ମୁଁ ସକାଳେ ଉଠି ଚିତା ପକେଇଛି, ତ ସେଥିଲାଗି ତରତରରେ ତ ବେଶୀ ଭଲ ହେଇପାରିନାହିଁ। ତ ଯାହା ବି ହଉ ବନେଇଛି, ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଠି ମୁଁ ମାଆଙ୍କୁ ପୂଜା କରିଛି, ଆଉ ଏମିତି ତାଙ୍କ ଇଏ ଫୁଲ ଦେଇ ଯେମିତି ପ୍ରତି ଗୁରୁବାର ସମସ୍ତେ କରନ୍ତି, ବା ସେମିତି ପୂଜା କରିଛି। ଭିଡ଼ିଓ ତ ବନେଇ ପାରିନାହିଁ। ତ ଏବେ ମୁଁ କ'ଣ କରିବି, ଏବେ ଭାବୁଛି ଆପଣଙ୍କୁ ଯେ ଦେଖେଇଥିଲି ସେତେବେଳେ ଶାଗ ବାଛୁଥିଲି, ତ ସେ ଶାଗ ତ ଖରାପ ହେଇଯାଇଛି, ବେଶୀ ଭଲ ବାହାରିଲାନି। ତ ଏଇଠି ଦେଖନ୍ତୁ, ଇଏ ମୁଁ ମୂଳା ଶାଗ ବୁଣିଥିଲି, ଆଉ ଦେଖନ୍ତୁ ମୂଳା ଶାଗ କେତେ ଗହଳିଆ ହୋଇ ଉଠିଛି। ତ ମୁଁ ଜାଣିପାରିନଥିଲି ବହୁତ ଗହଳିଆ ଶାଗ ହେଇଯାଇଛି, ଆଉ ଏମିତି ହେଲେ ତ ଶାଗ ଜମା ବି ମୂଳା ଭଲ ଫଳିବନି। ତ ଭାବୁଛି ସେଥିରୁ କିଛି ଉପାଡ଼ି ନେଇ ଶାଗ ବନେଇଦେବି।
ଆଉ ଏମିତି କିଛି କିଛି ପ୍ରତିଦିନ ଉପାଡ଼ି ନେଇ ଶାଗ ବନେଇଦେବି, ତାହେଲେ ପତଳା ହେଇଯିବ ଆଉ ତେବେ ଯାଇ ମୂଳା ଭଲ ଫଳିବ। ତ ସେଥିଲାଗି ମୁଁ ଦେଖନ୍ତୁ ଏବେ କିଛି ମୂଳା ଶାଗ ଉପାଡ଼ୁଛି, ତାକୁ ଆଜି ବନେଇଦେବି। ଆଉ ଏପଟେ ଦେଖନ୍ତୁ ପତଳା, ଗୋଟେ ସାଇଡ଼୍ରେ ପତଳା ହେଇଛି, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ବହୁତ ଗହଳିଆ ମୂଳା ଶାଗ ଉଠିଛି। ଆଉ ବର୍ତ୍ତମାନ ମୂଳା ହେଇନାହିଁ, ଫଳି ନାହିଁ ମୂଳା। ତ ବହୁତ ଅଳ୍ପ ଦିନ ହେଲା ପକେଇଥିଲି, ତ ଫଳିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୋର ଆବାଜ ଆପଣଙ୍କୁ ଟିକେ ଅଲଗା ଶୁଭୁଥିବ, କାହିଁକିନା ମୋତେ 2-3 ଦିନ ହେବ ପ୍ରବଳ ଥଣ୍ଡା ଆଉ ଜ୍ୱର, ତ ସେଥିଲାଗି ମୋ ତଣ୍ଟି ଟିକେ ଗଳା ବସିଯାଇଛି। ସେଥିଲାଗି ଆପଣଙ୍କୁ ଟିକେ ମୋ ଆବାଜ ଅଲଗା ଅଲଗା ଲାଗୁଥିବ। ଆଉ ଏବେ ତ ଥଣ୍ଡା ସମୟ, ଶୀତ ଦିନ, ଏଇଟା ସ୍ୱାଭାବିକ କଥା, ସମସ୍ତଙ୍କୁ ଥଣ୍ଡା ହେଉଛି। ତ ମୋତେ ବି ବହୁତ ଜୋରସେ ହେଇଯାଇଥିଲା, ମେଡ଼ିସିନ ଖାଇଥିଲି, ତ ଟିକେ ଏବେ କମ୍ ଲାଗୁଛି, ତଥାପି ପୁରାପୁରି ଠିକ୍ ହେଇନାହିଁ। ଆଉ ଏବେ ଦେଖନ୍ତୁ ଖରା ଏତେ ଜୋର କରିଛି, ମାନେ ସକାଳେ ଟିକେ ଅଧଘଣ୍ଟେ ବସିଗଲା ପରେ ତାପରେ ବହୁତ ଜୋର ଟାଣ ଖରା ଲାଗିଲା, ତ ଆଉ ବସି ହେଉନାହିଁ, ଏତେ ଟାଣ ଖରା ଛାଡ଼ିଲାଣି। ଆଉ ଏବେ ତ ଶୀତ ଦିନ, ଖରା ଦେହକୁ ଭଲ ଲାଗିବ, କିନ୍ତୁ ବେଶୀ ସମୟ ବସିଲେ ବି ଆଉ ଦେହକୁ ବଡ଼ ଟାଣ ଲାଗୁଛି। ଆଉ ଏବେ ବାସ୍ ମୋର ତ ସକାଳ ଆଜି କିଛି ବି କାମ ନାହିଁ, ସବୁ ସରିଯାଇଛି। ବାସ୍ ଭାବିଲି ଏଇ ଛୋଟିଆ ଭିଡ଼ିଓଟେ ଆପଣଙ୍କ ସହିତ ସେୟାର କରିଦେବି, କ'ଣ କ'ଣ କଲି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଏଇଠି ଦେଖନ୍ତୁ ଗୋଟେ ପ୍ରଜାପତି କି ସୁନ୍ଦର ଭାବେ ଉଡ଼ୁଥିଲା, ତାକୁ ବି ଟିକେ ଭିଡ଼ିଓ ବନେଇଦେଲି, ବହୁତ ସୁନ୍ଦର ଦେଖାଯାଉଥିଲା ପ୍ରଜାପତି। ତ ବାସ୍ ଆଜି ପାଇଁ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବେ।